କାହିଁକି ବିଜେଡିରୁ ସସ୍ପେଣ୍ଡ ହେଲେ ଅରବିନ୍ଦ ମହାପାତ୍ର? ଗୋଟି ଗୋଟି କରି କାରଣ ଗଣାଇଲେ ଅମରେଶ ପତ୍ରୀ। ଟିକେଟ୍ ନେବା ପରଠୁ ହିଁ ଦଳ ସହିତ ବିଶ୍ୱାସଘାତକତା କରୁଥିଲେ ଅରବିନ୍ଦ। କାର୍ଯ୍ୟକ୍ରମରେ ରଖୁନଥିଲେ ଦଳୀୟ ଚିହ୍ନ ଏବଂ ସଭାପତିଙ୍କ ଫଟୋ। ନବୀନଙ୍କ ସହିତ କଥା ହେବା ପରେ ଉତ୍ତର ଦେବି କହିଲେ ପାଟକୁରା ଏମ୍ଏଲ୍ଏ। ଅରବିନ୍ଦ ସସ୍ପେଣ୍ଡ ହେବା ପରେ ପୁଣି ଥରେ ଚର୍ଚ୍ଚାରେ ବିଜୟ ମହାପାତ୍ର। ତେବେ ବିଜୟଙ୍କୁ କାହିଁକି ମୂଳରୁ ହିଁ ବିଶ୍ୱାସକୁ ନେଇନଥିଲେ ନବୀନ? କାହିଁକି 2000 ମସିହାରେ ଟିକେଟ୍ ଦେଇ କାଟି ଦେଇଥିଲେ ବିଜେଡି ସୁପ୍ରିମୋ? ସମୀକ୍ଷକ କହିଲେ କାଳ ହୋଇଥିଲା ଆନ୍ଧ୍ର ସିଣ୍ଡ୍ରୋମ୍। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଆସନ୍ତା 22 ତାରିଖରେ ସୁଭଦ୍ରା ଟଙ୍କା ମିଳିବା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ଉପକୃତ ହେବେ 4,57,681 ମହିଳା। ନୂଆ ପଞ୍ଜୀକରଣ ସହିତ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ମାର୍ଚ୍ଚ 8ରେ ମିଳିବ ଚତୁର୍ଥ କିସ୍ତି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ଟନେଲ ଭିତରେ ଶୀଘ୍ର ଗଡ଼ିବ ଟ୍ରେନ୍। ଟନେଲ ଏବଂ ଭାୟାଡକ୍ଟ କାମର ସମୀକ୍ଷା କଲେ ପୂର୍ବତଟ ରେଳପଥର ଜିଏମ୍। ଶେଷ ହୋଇଛି ଆଲୋକୀକରଣ କାମ। ସୁରକ୍ଷା ପାଇଁ ଟନେଲ ଭିତରେ ଲାଗିଛି ଏସ୍ଓଏସ୍ ଫୋନ୍ ଏବଂ ଅଗ୍ନି ନିର୍ବାପକ ଯନ୍ତ୍ର। ବୌଦ୍ଧରୁ ଦେଖିବା ଏକ୍ସକ୍ଲୁସିଭ୍ ରିପୋର୍ଟ। ଭାଇ ହେଲା ଭଗାରୀ, ସାଙ୍ଗ ସାଜିଲା ଶୈତାନ। ସମ୍ପତ୍ତି ପାଇଁ ସାନ ଭାଇକୁ ହତ୍ୟା କରିଥିଲା ବଡ଼ ଭାଇ, ସାଙ୍ଗକୁ ଦେଇଥିଲା ସୁପାରି। ବଲାଙ୍ଗୀର ନଟରାଜ ଥନାପତି ହତ୍ୟାକାଣ୍ଡର ଖୁଲାସା କରିଛି ପୋଲିସ। ହତ୍ୟାକୁ ଆତ୍ମହତ୍ୟାର ରୂପ ଦେବା ପାଇଁ ହୋଇଥିଲା ଯୋଜନା। ସୁପାରି ପାଇଁ ହୋଇଥିଲା 3 ଲକ୍ଷ ଟଙ୍କାର ଡିଲ୍। ରାଜ୍ୟରେ ବେଧଡ଼କ ଚାଲିଥିଲା ଗୋଚାଲାଣ। କେନ୍ଦୁଝର ପୋଲିସର ବଡ଼ ଆକ୍ସନ ପରେ ଖୋଲୁଛି ଗୁମର। ଜିଲ୍ଲାକୁ ଜିଲ୍ଲା ଚାଲିଥିଲା ଗୋଚାଲାଣ ନେଟୱାର୍କ। ସେପଟେ ରେଡ୍ ପରେ ତେଜିଲା ରାଜନୀତି, ସରକାର ବିରୋଧୀ ମୁହାଁମୁହିଁ।
ହେଡଲାଇନ୍ସ।